ଗୋଲ୍ଡେନ୍ ଓଡ଼ିଶା, ଗୋଲ୍ଡେନ୍ ଓଡ଼ିଶା, ଯାହା ଓଡ଼ିଶାର ଐତିହ୍ୟକୁ ଦେଖେଇଥାଏ ଆଉ କହିଥାଏ।
ସ୍ୱାଧୀନତା ସଂଗ୍ରାମ, ପୁଣି ସ୍ୱାଧୀନତା ଦିବସ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଟିକେ ସ୍ପେଶିଆଲ ନିଶ୍ଚିତ ରୂପେ, କାହିଁକିନା ସ୍କୁଲ କଲେଜ ମାନଙ୍କରେ ହେଉଥିବା ଯେଉଁ ଭାଷଣ ପ୍ରୋଗ୍ରାମ ହୁଏ ବା ଡିବେଟ୍ ପ୍ରତିଯୋଗିତା ହୁଏ, ହୁଏତ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଆଇଡ଼ିଆ ଦେଇପାରିବ କିମ୍ବା ଆପଣମାନଙ୍କ ଯଦି ମନ ଭିତରେ ଆସୁଥିବା କିଛି ପ୍ରଶ୍ନର ଉତ୍ତର ଆପଣ ଏ ଭିଡ଼ିଓରୁ ପାଇପାରିବେ। ଅର୍ଥାତ୍ ଏଇ ଭିଡ଼ିଓରେ ସ୍ୱାଧୀନତା ଦିବସକୁ ନେଇ କିଛି ଭାଷଣ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ମୁଁ ଆଜି ଦେଇପାରିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚିତ ରୂପରେ ଦେବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷର 364 ଦିନ ସ୍ୱାଧୀନତା ସଂଗ୍ରାମୀ ଅଥବା ଦେଶର ସୀମାରେଖାକୁ ଜଗୁଥିବା ସୈନିକମାନଙ୍କର କଥା ହୁଏତ ଆମର ମନେ ନଥିବ, କିନ୍ତୁ ଆମେ ତାଙ୍କୁ ହୃଦୟରୁ କେବେ ଭୁଲି ନାହୁଁ। ବର୍ଷ ଯାକରେ ଏଇ ଗୋଟିଏ ମାତ୍ର ଦିନ ଆସିଥାଏ ଯାହାକି ସ୍ୱାଧୀନତା ସଂଗ୍ରାମ ରୂପେ ଆମେ ପାଳନ କରୁଛୁ, ଯାହା 1947 ମସିହାରେ ପାଳନ ହୋଇଥିଲା, ବର୍ତ୍ତମାନ ମଧ୍ୟ ତାହା ପାଳନ ହୋଇଆସୁଛି। ଏଇ ଗୋଟିଏ ମାତ୍ର ଦିନ ସମସ୍ତଙ୍କର ବଳିଦାନକୁ ଆମେ ମନେ ପକାଇଥାଉ ଏବଂ ସମସ୍ତଙ୍କର ବୀର ଉତ୍କର୍ଷତାକୁ ଆମେ ସ୍ୱାଗତ କରିଥାଉ। ତ ଆଜିର ଭଳିଆ ପବିତ୍ର ଦିବସରେ ମୋତେ କହିବାର ଅପୂର୍ବ ସୁଯୋଗଟିଏ ମିଳିଛି ଯେ ଆମେ ସେମାନଙ୍କର କଥା ମନେ ପକାଇ ନାହୁଁ ସତ, କିନ୍ତୁ ତାଙ୍କର ଆଦର୍ଶ, ତାଙ୍କ ନୀତିକୁ ଆମେ କେବେ ଭୁଲି ନାହୁଁ। ଜାଣତରେ ହେଉ ଅଜାଣତରେ ହେଉ, ସେଇ ମହାପୁରୁଷ, ସେଇ ମହାବୀରମାନଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆସୁଛୁ। ଯଦି ଆପଣମାନେ କୌଣସି ଗାଁ ଗଣ୍ଡାମାନଙ୍କରୁ ଯାଇକି ପଚାରିବେ କି ଆଜି କ'ଣ ଦିବସ ବୋଲି, ସେମାନେ କହିବେ ଆମେ କିଛି ଜାଣିନୁ ବୋଲି। କାରଣ ଗାଁର ଶିକ୍ଷାର କ୍ଷମତା ଟିକେ କମ୍ ବା କିମ୍ବା ବୁଢ଼ା ବୁଢ଼ୀ ଲୋକମାନେ ଏ ସ୍ୱାଧୀନତା କ'ଣ ସେମାନେ ଜାଣନ୍ତିନି କିମ୍ବା ଜାଣିବା ମଧ୍ୟ ଆବଶ୍ୟକ ନାହିଁ ବୋଲି ମୁଁ କହିବି। କାହିଁକି ନା ଜାଣିକି ସେମାନେ କ'ଣ ବା କରିବେ, ସେମାନେ କ'ଣ ତାଙ୍କର ଲାଭ ହେବ, କ'ଣ ତାଙ୍କର ଉପକାର ହେବ? କିନ୍ତୁ ସେଇ ମହାପୁରୁଷମାନଙ୍କର ଜୀବନଧାରା ବା ଜୀବନର ଚିନ୍ତା ଶୈଳୀ ଆଜି ବି ଆମମାନଙ୍କ ଜୀବନରେ କାମରେ ଲାଗି ଆସୁଛି, ସେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। ଏହାର ଅର୍ଥ ଆମେ ଏହା ନୁହେଁ ଯେ ଆମେ ତାଙ୍କ ବିଷୟରେ ଜାଣୁନୁ, ତାଙ୍କ ବିଷୟରେ ମନେ ପକାଉନୁ। ଏହାର ଅର୍ଥ ଏଇଆ ନୁହେଁ କି ଆମେ ସେମାନଙ୍କୁ ଭୁଲି ଯାଇଛୁ ବୋଲି, ତାଙ୍କ ଉପକାରକୁ ଆମେ ମନେ ରଖୁନୁ ବୋଲି, ତାହା କେବେ ନୁହେଁ। ସେଇ ମହାପୁରୁଷମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ବି ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ବି ହୁଅନ୍ତୁ, ଭଗତ ସିଂ ବି ହୁଅନ୍ତୁ, ଅଥବା ଆଉ ଅନ୍ୟ ବୀର ସୁରେନ୍ଦ୍ର ସାଏ ଭଳିଆ ମହାପୁରୁଷ ହୋଇଥାନ୍ତୁ, ସେମାନଙ୍କର ଜୀବନଶୈଳୀ ନିଶ୍ଚିତ ଉପରେ ଆମ ପାଇଁ କର୍ମ ପ୍ରେରଣା ଦେଇ ଯୋଗାଇଥିବ ବା ଆମ ଜୀବନ ଆଦର୍ଶକୁ ଉତ୍ଫୁଲ୍ଲିତ ବା ପ୍ରଫୁଲ୍ଲିତ କରିପାରୁଥିବ। ତ ଆଜିର ଏଇ ସୁନ୍ଦର ଦିବସକୁ ନିଶ୍ଚିତ ରୂପରେ ମୁଁ ଗର୍ବ ମନେ କରୁଛି ବା ନିଜକୁ ମୁଁ ଧନ୍ୟ ମନେ କରୁଛି କି ଆଜିର ଏଇ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି। ତ ସେଥିପାଇଁ କିଛି କହିବା ଆଗରୁ ସର୍ବପ୍ରଥମେ ମଞ୍ଚାସୀନ ଅତିଥିଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ସ୍ୱାଗତ। ଗୁରୁଜନ ଗୁରୁମାଙ୍କୁ ମଧ୍ୟ ହୃଦୟରୁ ମୋର ପ୍ରଣାମ ଏବଂ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଯେଉଁମାନେ କି ମୋର ସହପାଠୀ, ସେମାନଙ୍କୁ ମଧ୍ୟ ମୋର ହୃଦୟରୁ ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେ ଆଜି ହେଉଛି ସ୍ୱାଧୀନତା ଦିବସର 72ତମ ଦିବସ ଅତିବାହିତ ହୋଇଯାଇଛି ଏବଂ 73ତମ ପାହାଚରେ ସିଏ ପହଞ୍ଚି ଯାଇଛି। ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ମନରେ ପ୍ରଶ୍ନ ଆସୁଥିବ, ଆମେ ପାଳନ କରିବା କାହିଁକି, କ'ଣ ଆମର ଲାଭ ହେବ ସ୍ୱାଧୀନତା ଦିବସ ପାଳନ କଲେ? ତ କିଏ କ'ଣ ଭାବୁଛି ମୁଁ ଜାଣିନି, କିନ୍ତୁ ମୋ ମନ ଏଇଆ କହୁଛି କି ଯେଉଁ ବୀରମାନଙ୍କୁ ଆମେ ଜୀବନ ହଜେଇ ଦେଇଛେ ବା ଯେଉଁମାନଙ୍କର ଉପକାରକୁ ଆମେ ଆଜି ପର୍ଯ୍ୟନ୍ତ ମନେ ପକାଇ ପାରୁଛେ, ଆଜି ଭଳିଆ ଦିନରେ ଗୋଟେ ଦିନ ବି ହେଉନା କାହିଁକି ତାଙ୍କୁ ଆମେ ହୃଦୟରୁ ଯଦି ସମ୍ମାନ ଦେଇଥିବା ବା ସେମାନଙ୍କୁ ଯଦି ତାଙ୍କ ପ୍ରତି ଆମର ସଦ୍ଭାବନା ଟିକେ ରହିବ, ଭଗବାନଙ୍କ ପାଖରେ ଆମର ଯଦି ପ୍ରାର୍ଥନା ଟିକେ ରହିବ କି ସେମାନଙ୍କୁ ବୀରତା ଦିଅ, ସାହସ ଦିଅ, ତାହାକି ଦେଶକୁ ସ୍ୱାଧୀନତା କରିବାରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ଆତ୍ମାକୁ ସର୍ବଦା ଶାନ୍ତି ମିଳିଥାଉ, ତାଙ୍କର ପବିତ୍ର ଗୁଣ ଆମ ଭିତରେ ଜାଗ୍ରତ ହୋଇଥାଉ। ଯଦି ଏଇ ଗୋଟେ ଦିନ ବି ଆମେ ପ୍ରାର୍ଥନା କରିବୁ, ତାହେଲେ ହୁଏତ ବର୍ଷ ଯାକ ଆମେ ବହୁତ ଖୁସିରେ ବଞ୍ଚିବୁ ବୋଲି ମୋର ଭାବନା। ଏବଂ ଆଉ ଗୋଟେ କଥା କହି ରଖିବି କି ଆମର ଏଇ ପବିତ୍ର ଗୋଟେ ମାତ୍ର ଦିନରେ ଆମେ ସମସ୍ତେ ଏଇ ଗୋଟେ ମାତ୍ର କାମନା କରୁଛୁ କି ଯେ ଦେଶର ବର୍ଡ଼ର ବା ଯେଉଁ ସୀମାରେଖାରେ ଜଗୁଛନ୍ତି ଆମର ସୈନ୍ୟ ବୀରମାନେ, ସମସ୍ତେ ପ୍ରସନ୍ନତା ହୋଇ କାମ କରନ୍ତୁ। ଯେଉଁମାନେ ନିଜର ଘର ପରିବାରକୁ ଭୁଲି ସାରା ଦେଶକୁ ସେମାନଙ୍କ ଘର ପରିବାର ବୋଲି ଭାବୁଛନ୍ତି, ଦେଶର ମାଆକୁ ମା ବୋଲି ମାନୁଛନ୍ତି, ତ ତାଙ୍କ ଭଳି ମହାନ ବୀରଙ୍କୁ କ'ଣ ମନେ ପକାଇବେନି ଗୋଟେ ଦିନ? ତ ନିଶ୍ଚିତ ରୂପରେ ମନେ ପକାଇବା। ତ ସମସ୍ତେ ଆଜି ଆମେ ଶପଥ କରିବା ଦରକାର ଏଇଆ ଯେ ଆମ ସମସ୍ତଙ୍କୁ ନିହାତି ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ବଡ଼ ବଡ଼ ପଦବୀରେ କାମ କରୁଛନ୍ତି, କମ୍ ସେ କମ୍ ତାଙ୍କୁ ଆମେ ହୃଦୟରୁ ସମ୍ମାନ ଟିକେ ଜଣେଇବା ଏବଂ ତାଙ୍କ ମନରେ ଟିକେ ଉତ୍ସାହ ଆସୁ, ତାଙ୍କ ମନରେ ଟିକେ ପ୍ରସନ୍ନତା ଆସୁ, ସେଇଥିପାଇଁ ଆମେ ତାଙ୍କ ହୃଦୟରୁ ସମ୍ମାନ ଜଣାଇବା ଦରକାର। କାରଣ ତାଙ୍କର ବଳିଦାନକୁ ଆମେ ଏତେ ସହଜରେ ଭୁଲିବା କେମିତି? 200 ବର୍ଷର ଶାସନର ଯେଉଁ କଷ୍ଟ ସେମାନେ ସହିଥିଲେ, ଯେଉଁ ମହାତ୍ମା ଗାନ୍ଧୀ ମହାପୁରୁଷ ହେଇ ମଧ୍ୟ ସେ ଯେଉଁ ମାନେ ସାଧୁସନ୍ଥ ଭଳିଆ ଜୀବନ ଜିଉଁଥିଲେ ଏବଂ ଆମକୁ ସ୍ୱାଧୀନତା ଦେବା ପାଇଁ ସେ ଯେଉଁ ବଳିଦାନ ଦେଇଥିଲେ କିମ୍ବା ଅନ୍ୟ ମହାପୁରୁଷମାନେ ଯେଉଁ ବଳିଦାନ ଦେଇଥିଲେ, ତାଙ୍କର ସେଇ ଅଭୁଲା ଦିନକୁ ଆଜି ଆମେ ମନେ ପକାଇଥାଉ। ତ ମୁଁ ଖାଲି ଏତିକି କଥା କହିବି, ସ୍କୁଲ କଲେଜ ରାସ୍ତାରେ ଯଦି ଆମେ ଖାଲି ପାଳନ କରିଦେବୁ ସ୍ୱାଧୀନତା ସଂଗ୍ରାମ ବା ଏମିତି ଗୋଟେ ପତାକା ଉଡ଼େଇକି ଜୟ ମା ଜୟ ମା ବନ୍ଦେ ମାତରମ୍ ଏମିତି କେବେ କରିଦେବୁ, ସେଥିରେ କେବେ କିଛି ବି ଲାଭ ହେବନି। ଆମକୁ ଏଇଆ ଦେଖିବାକୁ ହେବ ଯେ କିଏ କେଉଁ ଲେବୁଲରେ କାମ କରୁଛି, କିଏ କେଉଁ ହିସାବରେ କାମ କରୁଛି।
ତ ଯେଉଁମାନେ କାମ କରୁଛନ୍ତି, ଆମର ମନେକର ଯେଉଁମାନେ ଆର୍ମି ଅଛନ୍ତି କିମ୍ବା ଯେଉଁ ଉପର ଲେଭେଲ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସେଇ ହିସାବରେ ସେମାନେ ଅଛି ଦେଶ ପାଇଁ କିଛି କରୁଛନ୍ତି। କିନ୍ତୁ ଗାଁ ଗଣ୍ଡାମାନଙ୍କର କେହି ସୁଯୋଗ ପାଉଛନ୍ତି? କେହି ସୁଯୋଗ ପାଉନାହାନ୍ତି ସେମାନେ। ତ ମୁଁ ସେଇ ହିସାବରେ କହିବି କି ଯେଉଁମାନେ ଯେଉଁ ସ୍ତରରେ ଅଛନ୍ତି, ନିଜର କାମ ନିଜ ପାଇଁ କିଛି କର, ଦେଶ ପାଇଁ କିଛି କର ବୋଲି ସମସ୍ତେ କହୁଥିଲେ। ତ ଦେଶ ପାଇଁ ଆମେ କ'ଣ କରିବା? ନିଜ ଭିତରେ ଭାଇଚାରା ସୃଷ୍ଟି କରି ରଖିବା, ନିଜ ଭିତରେ ସମ୍ମାନ ଦେଇ ଶିଖିବା, ଅନ୍ୟ ଗୁରୁ ଗୁରୁଜନମାନଙ୍କୁ ଭଲ ପାଇ ଶିଖିବା। ତ ଆଜି ଭଳିଆ ଏଇ ପବିତ୍ର ଦିବସରେ ଆମେ କ'ଣ ଶିଖୁଛେ, କ'ଣ ନ ଶିଖୁଛେ, ସେଇଟା ମୁଁ କହିପାରିବିନି କେବେ ବି, କାରଣ ତା ମୋ ଠାରୁ ଅଧିକ ଭଲ ଗୁରୁଜନ ଗୁରୁମାମାନେ ଆମକୁ ଶିଖିପାରିବେ। କିନ୍ତୁ ମୁଁ ତ ଖାଲି ଗୋଟେ ଜିନିଷ କହିପାରିବି କି ସ୍ୱାଧୀନତା ସଂଗ୍ରାମ ଆମ ଜୀବନରେ ଗୋଟେ ଏମିତି ଗୋଟେ ପରିବର୍ତ୍ତନ ଆଣିଛି କି ଯାହାକୁ ଆମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ମଧ୍ୟ ଆମକୁ ସୁଯୋଗ ଦେଇପାରିଛି। ତ ଯେଉଁ ଇଂରେଜମାନଙ୍କର ଶାସନ ସମୟ ଥିଲା, ମଣିଷମାନେ କେଉଁ ଶାନ୍ତିରେ ବଞ୍ଚିବା ତ ଦୂରର କଥା, ନିଶ୍ୱାସ ମଧ୍ୟ ନେବାର ବହୁତ କଷ୍ଟ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ଖୋଲା ହାୱା ହେଇକି ବୁଲୁଛନ୍ତି ସମସ୍ତେ, ଖୁସି ବିନ୍ଦାସ ହେଇକି ମନ ଖୁସିରେ ବୁଲି ପାରୁଛନ୍ତି। କିନ୍ତୁ ସବୁକିଛି ହେଲା ପରେ ବି ବର୍ତ୍ତମାନ ଆମ ଦେଶ ସେଇ ପରାଧୀନ ଅବସ୍ଥାରେ ଅଛି। ନାରୀକୁ ଯେ ପର୍ଯ୍ୟନ୍ତ ଜୀବନ ସମ୍ମାନ ମିଳିନାହିଁ ବା ନାରୀକୁ ମାଆକୁ ଯେ ପର୍ଯ୍ୟନ୍ତ ଜୀବନରେ କିଛି ତାଙ୍କର ପ୍ରକୃତ ଅଧିକାର ମିଳିନାହିଁ, ସେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନତାର କିଛି ମୂଲ୍ୟ ହିଁ ନାହିଁ। ତ ସମସ୍ତେ ଆଜି ଆମେ ଏଇ ଶପଥ ନେବା କି ଦେଶକୁ ସ୍ୱାଧୀନତା ସଂଗ୍ରାମ ଦିବସ ଆମେ ପାଳନ କରୁଛେ ସତ, କିନ୍ତୁ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଲେବୁଲରେ ଯେଉଁମାନେ ଅଛନ୍ତି ଉପର ଉପର ଅଫିସରମାନେ, ସେମାନେ ମଧ୍ୟ ନିଜେ ଏତିକି କର୍ତ୍ତବ୍ୟ ପରାୟଣ ହେଇ ରହିବା ଦରକାର ଯେ ନାରୀମାନଙ୍କୁ ବି ସମ୍ମାନ ଦେବା ଦରକାର, ଛୋଟ ପିଲାଙ୍କୁ ବି ସମ୍ମାନ ଦେବା ଦରକାର ଏବଂ ଶିକ୍ଷାଗତ ଯୋଗ୍ୟତା ବି ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ସବୁ, ଯେତେ ସବୁ ଉନ୍ନତିକର ଜିନିଷ ଅଛି, ଯେ ପର୍ଯ୍ୟନ୍ତ ଗାଁ ଲେବୁଲରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ଚାଖ ବା ସ୍ୱାଦ କେବେ ଗାଁ ଲୋକମାନେ ଚାଖିପାରିବେନି। ତ ମୁଁ ଏଇ ଛୋଟ ଆଜିର ଏଇ ଭାଷଣରେ ମୁଁ ସମସ୍ତଙ୍କୁ ଖାଲି ଏତିକି ଖାଲି କହିବି କି ଯଦି ଆମେମାନେ କିଛି କରିବାକୁ ଚାହୁଁଛେ, ତାହେଲେ ନିଜ ପାଇଁ ବି କିଛି ନିଶ୍ଚିତ ରୂପରେ କରିବା ଆଉ ଦେଶ ପାଇଁ ବି ନିଶ୍ଚିତ ରୂପେ କିଛି କରିବା। ତ ଏତିକି କହି ମୁଁ ମୋର ଆଜି ବକ୍ତବ୍ୟକୁ ରଖୁଛି। କ'ଣ ଭୁଲ ଭାଲ ଥିବ ମୁଁ ଜାଣିନି, ତଥାପି ଆଶା ରଖୁଛି ନିଶ୍ଚିତ ରୂପରେ ଭଲ କହିଥିବି ବୋଲି, କାରଣ ଯେ ପର୍ଯ୍ୟନ୍ତ ହୃଦୟରେ ସେଇ ପବିତ୍ର ଭାବନା ଥିବ, ତ ଭାବୁଛି ମଧ୍ୟ ଭଗବାନ ନିଶ୍ଚିତ ରୂପରେ ଭଲ ବାଣୀ ଦେଇଥିବେ ବୋଲି। ତ ସବୁ ଛାତ୍ରଛାତ୍ରୀମାନଙ୍କୁ ସେଇ ସୁଯୋଗ ମିଳୁଥାଉ ଏବଂ ମୋତେ ମଧ୍ୟ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି ମଧ୍ୟ। ଜୟ ହିନ୍ଦ, ବନ୍ଦେ ମାତରମ୍।